ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ପାଇଁ ଆଜି 1 ନମ୍ବର ୱାର୍ଡ଼ରେ ଆମର ପ୍ରଭୁଙ୍କର ରଥ ଆଜି ଗଡ଼ୁଥିଲା। ଘରେ ଘରେ ଆମେ ଗୋଟେ ଚାଉଳ ମୁଠାଏ ଆଉ ଗୋଟେ ଗୁଆ ସଂଗ୍ରହ କଲୁ। ସମସ୍ତ ଭକ୍ତମାନେ ଆଗ୍ରହ ସହିତ, ଭକ୍ତି ସହିତ ଅର୍ପଣ କଲେ। ନିଶ୍ଚୟ ଭାବରେ ଏ ଚାଉଳ ଆଉ ଗୁଆ ପ୍ରଭୁଙ୍କ ପାଖରେ ଲାଗିବ। ତ ନିଶ୍ଚୟ ଭାବରେ ଭକ୍ତିଭାବ ପରିବେଶ ସୃଷ୍ଟି ହେଇଥିଲା 1 ନମ୍ବର ୱାର୍ଡ଼ରେ ଏବଂ ବହୁତ ଭକ୍ତ ସମାଗମ ହେଇଥିଲେ। ତେଣୁ ଆଜି ଭଲ ଭାବରେ ପ୍ରଶାନ୍ତ ବିହାର କଲୋନୀରେ, ଆଜି ପ୍ରଶାନ୍ତ ବିହାର ଅଞ୍ଚଳରେ ଭକ୍ତମାନଙ୍କର ଯେଉଁ ପ୍ରେମ, ଯେଉଁ ଭଲ ପାଇବା ଜଗନ୍ନାଥ ପ୍ରତି ବହୁତ ଆକୃଷ୍ଟ କରିଥିଲା ଭକ୍ତମାନଙ୍କୁ। ନିଶ୍ଚୟ ଭାବରେ ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଧନ୍ୟବାଦ ଦେବା ଯେ ତାଙ୍କର ସହଯୋଗରେ ଆଜି ବହୁତ ବର୍ଷ ପରେ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ଆମର ନୂଆ ଭାବରେ ପରିକ୍ରମା ପ୍ରକଳ୍ପ ତିଆରି ଚାଲିଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ସମସ୍ତ କଲୋନୀ, ବସ୍ତି ଏବଂ ଆପାର୍ଟମେଣ୍ଟ, ସବୁ କଲୋନୀ ଆଜି ବୁଲିଲା। ତେଣୁ ସମସ୍ତେ ଘରେ ଘରେ ଆଜି ଭକ୍ତି ପରିବେଶ ସୃଷ୍ଟି ହେଇଥିଲା। ଭକ୍ତମାନେ ମୁଠାଏ ଚାଉଳ ଏବଂ ଗୁଆ ଅର୍ପଣ କଲେ। ଆଜି ଅର୍ପଣ ରଥ ଘର ଘର ବୁଲୁଥିଲା। ତେଣୁ ଭକ୍ତମାନଙ୍କ ଯେଉଁଭଳି ଭାବ ଦେଖିକି ଆଜି ଜଗନ୍ନାଥ ପାଖରେ ସମସ୍ତ ସମର୍ପଣ ଭାବ କରିଥିଲେ। ତେଣୁ ସମସ୍ତ 1 ନମ୍ବର ୱାର୍ଡ଼ର ଅଧିବାସୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଅର୍ପଣ କରୁଛି।
ଆମେ ପାର୍ଟି କିମ୍ବା ପଲିଟିକ୍ସରେ ନ ଯାଇ ଆମର ମୁରବୀ ଶ୍ରୀ ପ୍ରଭୁ ଜଗନ୍ନାଥ, ତାଙ୍କ ଯେତେବେଳେ ରଥ ଆସୁଛି, ସେ ଦୃଷ୍ଟିରୁ ଆମେ ସମସ୍ତେ ବୁଲିଛୁ। ହେଇପାରେ ସେଥିରେ ଆମ ଏମଏଲଏଙ୍କ ସହିତ ଆମର ଭଲ ସମ୍ପର୍କ ଅଛି, କର୍ପୋରେଟର ସହିତ ମଧ୍ୟ ଭଲ ସମ୍ପର୍କ ଅଛି। ସିଏ ଯେତେବେଳେ କରୁଛନ୍ତି, ସେଟା ଆହୁରି ବେଶୀ ଟିକେ ଉଦ୍ଦୀପନା ହେଲା। ଆମେ ସମସ୍ତେ ବୁଲିଛୁ। ସକାଳ 8ଟାରୁ ଏ ପର୍ଯ୍ୟନ୍ତ ମଧ୍ୟ ଆମେ ଆପଣଙ୍କ ଜଗନ୍ନାଥଙ୍କର ରଥ ସହିତ ଅଛୁ ଏବଂ ପ୍ରତି ଘରୁ ଚାଉଳ ବା ଅକ୍ଷତ ସଂଗ୍ରହ କରିଛୁ, ଯେଉଁଟାକ ଆମକୁ ଲାଗିଲା ଆମ କଲୋନୀର ଏକତା ଅଛି ଆଉ ଆମେ ଯାହା ଚାହିଁବୁ ତାହା ହେଇପାରିବ, ଯଦି ଭଗବାନ ଜଗନ୍ନାଥ ଆମକୁ ଆଶୀର୍ବାଦ କରିଥାନ୍ତି। ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି ଯାଉ ଏଇ ଜଗନ୍ନାଥଙ୍କ ଅର୍ପଣ ରଥ ବୁଲି ଆମମାନଙ୍କୁ ପ୍ରଭାବିତ କରିଛି ଏବଂ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରିବା ଲାଗି ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ଏବଂ ସିଏ ଆମ କଲୋନୀର ଆଉ ମଙ୍ଗଳ କରାଯିବ ଏବଂ ଏ ସମସ୍ତେ ଏଇ ଜଗନ୍ନାଥ ନେଇକି ବହୁତ ଆନନ୍ଦିତ।